ମ୍ୟାଡ଼ାମ୍, ଡକ୍ଟର ସେନାପତିଙ୍କ ଭଳିଆ ଯେଉଁଠି ବଡ଼ ବଡ଼ ଡାକ୍ତର, ଯେଉଁଠି ଆପଣ ପହଞ୍ଚିବେ ତ କ୍ୟାନ୍ସରକୁ ଜିତିଯିବାର କନଫିଡେନ୍ସ ବା ଆତ୍ମବିଶ୍ୱାସଟି ଆପଣଙ୍କର ସୃଷ୍ଟି ହେବ। ଆପଣ ତ ଏ ବାବଦରେ ଅବଗତ ଥିବେ ନା ନାହିଁ? ଆପଣଙ୍କ ପାଖରେ ମୁଁ କହୁନାହିଁ ଯେ ବହୁତ ପଇସା ଥିବ ବୋଲି, ମୁଁ ସେଇ ପ୍ରଶ୍ନ ପଚାରୁନି। କିନ୍ତୁ ଯେହେତୁ ଆମ ପାଖରେ ଟିକେ, ଯେଉଁମାନଙ୍କ ପାଖରେ ପଇସା ଟିକେ ଅଧିକ, ସେମାନେ ଯାଇକରି ଚିନ୍ତା କରୁଛନ୍ତି, ନାଇଁ ନାଇଁ, ମୁଁ ସେଠିକି ଯିବିନି, ମୁଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନକୁ କାହିଁକି ଯିବି, ମୁଁ ଟିକେ ବେଟର କମ୍ଫର୍ଟରେ ରହିବି ଆଉ ଟ୍ରିଟମେଣ୍ଟ ପାଇବି। କିନ୍ତୁ ଡକ୍ଟର ସେନାପତି କହୁଛନ୍ତି ଯେ ଯେଉଁ ଟ୍ରିଟମେଣ୍ଟ ଆପଣ ଅନ୍ୟ ନର୍ସିଂ ହୋମ୍ରେ ପାଇବେ ବା ପ୍ରାଇଭେଟ୍ ମେଡ଼ିକାଲରେ ପାଇବେ, ସେଇ ସୁବିଧାଟି ବା ତାଠୁ ଭଲ ସୁବିଧା, ଭଲ ଡାକ୍ତର ମଧ୍ୟ ଆପଣ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ବି ପାଇପାରିବେ।
ଆଜ୍ଞା, ସେଇଟା ନିଶ୍ଚିତ ଭାବେ ଠିକ କଥା। ସେଇ ଟ୍ରିଟମେଣ୍ଟ, ସମାନ ଟ୍ରିଟମେଣ୍ଟ ସେଠି। କେବଳ ସେଠି ଟିକେ ବେଳେବେଳେ ଯେହେତୁ ଆମର ରୋଗୀ ସଂଖ୍ୟା ଅଧିକା, ଟିକେ ନିଜର ଟାଇମ ଲାଗେ, ଟିକେ ପେସେନ୍ସ ରଖିବାକୁ ପଡେ।
ହୁଁ ହୁଁ
ମାନେ ଆପଣ ଯଦି ଆପଣଙ୍କ ଟ୍ରିଟମେଣ୍ଟ ଚାହୁଁଥିବେ ଟିକେ ଆର୍ଲି ହଉ, ବେଳେ ବେଳେ ଲାଇନରେ ରହିକି ଟିକେ ଲେଟ୍ ହୁଏ। ସେଇଟା ଟିକେ ହେଇପାରେ, ମାନେ ଲୋକ ସେଥିପାଇଁ ବେଳେ ବେଳେ ଅଧୈର୍ଯ୍ୟ ହୋଇ ପଡନ୍ତି। କିନ୍ତୁ ନର୍ମାଲ ଟ୍ରିଟମେଣ୍ଟ ଉଭୟ ଜାଗାରେ ଏକା। ସେମ୍ ଡକ୍ଟର ବି ବହୁତ ସମୟରେ ପ୍ରାଇଭେଟରେ ବି ଟ୍ରିଟମେଣ୍ଟ କରନ୍ତି।
କିନ୍ତୁ ଆପଣ ଅନୁଭବ କରନ୍ତି ଯେ ଗୋଟେ ଗରିବ ଲୋକଟିଏ, ଆର୍ଥିକ ଅବସ୍ଥା ଯାହାର ଭଲ ନୁହେଁ, ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରିବ ନାହିଁ।
ଗଭର୍ଣ୍ଣମେଣ୍ଟର ଡକ୍ଟର।
ଯଦି ସରକାର ଏ ସୁବିଧାଟି ଯୋଗାଇ ଦିଅନ୍ତେ, ତାହେଲେ ଏତେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳନ୍ତା ନାହିଁ ଏବଂ ସମସ୍ତେ ମଧ୍ୟ ଏହାର ସୁବିଧା ପାଇପାରନ୍ତେ।
ଆଜ୍ଞା, ନା, ଆଜିକାଲି ମୋର ତ ବହୁତ ବେଶୀ ସେ ବିଷୟରେ ନଲେଜ ନାହିଁ, କିନ୍ତୁ ଯେତିକି ବି ଜାଣିଛି ପୂର୍ବରୁ ଯୋଉ ଆମର ଥିଲା ବି
ନାଇଁ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯଦି ଆପଣ ସେଇ ସମାନ ସୁବିଧାଟି, ବେଟର ଟ୍ରିଟମେଣ୍ଟଟି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପାଇପାରନ୍ତେ, ତାହେଲେ ଆପଣଙ୍କ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକରି, ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ଆପଣଙ୍କ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ଅଧିକ ଖର୍ଚ୍ଚ କରିବାକୁ ଚାହିଁଥାନ୍ତେ?
ନା, ସେଇଟା ତ ଅନନେସେସରି ୱେଷ୍ଟ ମୁଁ କରିବାକୁ ଚାହିଁନଥାନ୍ତି। ଷ୍ଟିଲ୍ ତ ମୁଁ ମୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଚାର୍ଯ୍ୟ ହରିହରରେ ହିଁ ମୋର ରେଡିଓଥେରାପି କରଉଥିଲି।
ହୁଁ ହୁଁ ହୁଁ
ତେଣୁ ମୋର ସେତେବେଳେ ମୁଁ ସେନାପତି ସାର୍ ମୋର ନଥିଲେ ଟିମରେ, କିନ୍ତୁ ମୁଁ ସେନାପତି ସାର୍ଙ୍କୁ ବି ସେତେବେଳେ ଭେଟିଛି। ତେଣୁ ସବୁଠି ଟ୍ରିଟମେଣ୍ଟ ସେମ୍। ଟ୍ରିଟମେଣ୍ଟ ସେମ୍, କେବଳ ଲୋକଙ୍କର ଯେତେବେଳେ ପେସେନ୍ସ ନଥାଏ, ସେମାନେ ଟିକେ ପ୍ରାଇଭେଟକୁ ଯାଆନ୍ତି। ଆଉ ଆଜିକାଲି ସବୁ ଯୋଉ ଗଭର୍ଣ୍ଣମେଣ୍ଟ ମାନେ ସବୁ ଲୋକମାନଙ୍କ ପାଇଁ ଯେମିତି
ଏ ପେସେନ୍ସଟି ନ ରହିବା ପଛର ମୂଳ କାରଣ ହେଉଛି ଆମ ପାଖରେ ପର୍ଯ୍ୟାପ୍ତ ହସ୍ପିଟାଲ ନାହିଁ, ଭିତ୍ତିଭୂମି ନାହିଁ, ସୁବିଧା ନାହିଁ, ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, ଡାକ୍ତରଙ୍କୁ ଭେଟିବା ବଡ଼ କଷ୍ଟକର। ଡକ୍ଟର ସେନାପତିଙ୍କ ଭଳିଆ ଡାକ୍ତରଙ୍କୁ ଭେଟିବା ପାଇଁ ତ ଆପଣଙ୍କୁ ଲମ୍ବା ଲାଇନ୍ କରିବାକୁ ପଡ଼ିବ।
ଏବେ କିନ୍ତୁ ପୂର୍ବ ଅପେକ୍ଷା ତ ବହୁତ ମାନେ ସୁବିଧା, ଫ୍ୟାସିଲିଟି ବହୁତ ବଢିଯାଇଛି।
କିନ୍ତୁ ଏବେ ବି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆପଣ ଯାଆନ୍ତୁ, ଆପଣଙ୍କର ଯଦି ଚିହ୍ନା ନାହିଁ, ପରିଚୟ ନାହିଁ କାହା ପାଖରେ, ତାହେଲେ ଆପଣ ଡାକ୍ତରଟିଏ ପାଇବା କଷ୍ଟ। ଏବଂ ଡକ୍ଟର ସେନାପତି ଛାଡ଼ି ଦିଅନ୍ତୁ, ସେ ତ ବହୁତ ବଡ଼ ଡାକ୍ତର, ତାଙ୍କ ପାଖରେ ପହଞ୍ଚିବା ବି ବଡ଼ ମୁସ୍କିଲ, ତାଙ୍କ ପାଖରେ ଏତେ ପେସେଣ୍ଟ।
ନା, ମୁଁ ତ ସେମିତି ବେଶୀ କିଛି ଫିଲ୍, ଯୋଉ ସମୟରେ ବି ମୁଁ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ମୋର ରେଡିଓଥେରାପି ଚାଲିଥିଲା, ସେ ସମୟରେ ସେ ଏତେ ବେଶୀ ମୁଁ କିଛି ଅସୁବିଧା ଫିଲ୍ କରିନି। ଆଉ ଟିକେ ତ ମାନେ ଟିକେ ଯାହା ମୁଁ କହିଲି ଆପଣଙ୍କୁ, ଟିକେ ପେସେନ୍ସ।
ସାତକ ଭାଇ, ଆପଣ କ'ଣ ଅନୁଭବ କରନ୍ତି, ଆମେ ଯଦି ବହୁତ ହସ୍ପିଟାଲ ଆମ ପାଖରେ ଥାନ୍ତା, ପର୍ଯ୍ୟାପ୍ତ ଭିତ୍ତିଭୂମି ଥାନ୍ତା, ଅର୍ଲି ଡିଟେକ୍ସନ୍ ପାଇଁ ସମସ୍ତ ପ୍ରକାର ସୁବିଧାଟି ଥାନ୍ତା, ତାହେଲେ ଆମେ ବାହାରକୁ ଯିବାକୁ କାହିଁକି ଚିନ୍ତା କରନ୍ତେ? ଆମ ପାଖରେ ଯାହା ପାଖରେ ଟିକେ ପଇସା ଅଧିକ ଅଛି, ସେ ନିଶ୍ଚିତ ଭାବରେ ଚିନ୍ତା କରୁଛି, ଯଦି କ୍ୟାନ୍ସର ମୋର ହେଇଛି ତାହେଲେ ମୁଁ ବେଟର ଟ୍ରିଟମେଣ୍ଟ ହୁଏତ ମୁମ୍ବାଇ ଠାରୁ ଆରମ୍ଭ କରି ଅନ୍ୟ ବଡ଼ ବଡ଼ ସହରକୁ ଯିବି, ନହେଲେ ଯେଉଁମାନଙ୍କର ଆଉ ଟିକେ ଅଧିକ ପଇସା ସେମାନେ ବିଦେଶକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ।
ନାଇଁ ଭବାନୀ, ମୋ କଥା ଟିକେ ଅଲଗା ଥିଲା।
ହଁ ହଁ
ମୁଁ ଯେହେତୁ ସେଲିବ୍ରିଟି, ମୁଁ ଯାଇଥିଲି କର୍କଟ ହରିହର ଆଚାର୍ଯ୍ୟଙ୍କ ଆମ କର୍କଟ କେନ୍ଦ୍ର ବଡ଼ ମେଡିକାଲ।
ହୁଁ ହୁଁ
ମୁଁ 25 ବର୍ଷ 30 ବର୍ଷ ହେଲା କଟକ ବଡ଼ ମେଡିକାଲରେ ମେଡିସିନ ବାଣ୍ଟୁଥିଲି।
ହଁ ହଁ
ଜଣେ ମୋର ଅତି ବନ୍ଧୁ ଲୋକ ଥିଲେ, ବୟସ୍କ ଲୋକ, ରାଓ ବାବୁ। ଆମେ ବ୍ଲଡ ଡୋନେସନ ଆଉ ମେଡିସିନ ଫ୍ରି କରୁ।
ହୁଁ ହୁଁ
ମୁଁ କିନ୍ତୁ ଯେହେତୁ ସେଲିବ୍ରିଟି, ସେ ଭିଡ଼ ଭିତରେ ଲୋକ ମତେ ଦେଖିବାକୁ ଆସିଲେ।
ଆଚ୍ଛା ଆଚ୍ଛା
ମୁଁ ହଇରାଣ ହେଇଗଲି।
ହୁଁ ହୁଁ
ମୁଁ ଆଉ ସେଠି ଟ୍ରିଟମେଣ୍ଟ ହେଲେ ପ୍ରୋବ୍ଲେମ ବୋଲି ମୁଁ ଆମ ଓଡ଼ିଆ ଡାକ୍ତର ଡକ୍ଟର ପ୍ରତାପ ଦାସ ମତେ ଆପୋଲୋରେ ଟ୍ରିଟମେଣ୍ଟ କଲେ। ବାଧ୍ୟ ହେଇକି ଗଲି। ପଇସା ପାଇଁ କି ଅଦର କୌଣସି ନେଗେଟିଭ ସେନ୍ସ ନେଇ ନୁହଁ। ଆପଣ ଯୋଉଟା କହିଲେ ଠିକ କଥା। ଆମର କର୍କଟ କେନ୍ଦ୍ର ଯୋଉ କଟକରେ ଅଛି, ସେଠି ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କରିବା ଉଚିତ।
ଆଉ ଯୋଉ ଦଲାଲ ମାନେ ଅଛନ୍ତି ସେଠି, ସେମାନଙ୍କୁ ଚିହ୍ନଟ କରିକି ଦୟାକରି ସରକାର ସେମାନଙ୍କୁ ବାହାର କରିଦିଅନ୍ତୁ।
ନାଇଁ, ଆପଣଙ୍କୁ ଅନୁଭବ ହୁଏ ଯେ ସରକାରଙ୍କର କିଛି ଏ ବାବଦରେ ସରକାରଙ୍କର କିଛି ରୋଡ ମ୍ୟାପ୍ ବା ବ୍ଲୁ ପ୍ରିଣ୍ଟ ଅଛି ଯେ ଗ୍ରାମାଞ୍ଚଳର ଗୋଟେ ଲୋକ ଯଦି ସେ କର୍କଟ ରୋଗରେ ପୀଡ଼ିତ ହେଉଛି ବା କ୍ୟାନ୍ସର ପେସେଣ୍ଟ ହେଉଛି, ତାହେଲେ ତା ପାଇଁ ଯଥେଷ୍ଟ ସୁବିଧା ରାଜ୍ୟରେ ଅଛି, ତାକୁ ଅନ୍ୟ ହସ୍ପିଟାଲକୁ ବା ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ?
ନା, ଦରକାର ନାହିଁ। ଆମ ଗଭର୍ଣ୍ଣମେଣ୍ଟ କରିପାରିବେ। ଏବେ ଯୋଉ ସରକାର ଆସିଛନ୍ତି, ସେ ଆହୁରି ଭଲ କାମ କରିବେ, ଏଇଟା ବିଶ୍ୱାସ ଅଛି।
ହୁଁ ହୁଁ
ଆଉ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇଗଲାଣି, ମାନେ ଆଉ ଅଳ୍ପ ଦିନ ଭିତରେ ଆମର ତ ବଡ ମେଡିକାଲ ଏକ୍ସପାଣ୍ଡେବଲ ହେଇଗଲାଣି କଟକରେ। ଡିଷ୍ଟ୍ରିକ୍ଟ ମାନଙ୍କରେ ଯଦି କ୍ୟାନ୍ସର ଚିହ୍ନଟ ହେଇଯିବ, ଟ୍ରିଟମେଣ୍ଟ ଭଲ ହବ, ତାହେଲେ ସରକାରୀ ଯୋଉ କଟକରେ ବଡ ମେଡିକାଲ ଅଛି, ବ୍ରହ୍ମପୁରରେ ଆଉ ବୁର୍ଲାରେ ଯୋଉ ଜାଗା ଅଛି, ସେଠି ଫ୍ୟାସିଲିଟି ସରକାର ଟିକେ ବଢେଇ ଦେଲେ ଲୋକ ଆଉ ପ୍ରାଇଭେଟ ହସ୍ପିଟାଲ ଯିବେ ନାହିଁ।
ହୁଁ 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 ନେ ଓଡ଼ିଶାର ଯଦି ମୁଁ ଆପଣଙ୍କୁ ପଚାରେ, ଯେହେତୁ ଆପଣ କ୍ୟାନ୍ସରକୁ ଲଢ଼ିକିରି ଜିତିଛନ୍ତି, ଓଡ଼ିଶାରେ କ୍ୟାନ୍ସର ଚିକିତ୍ସାର ସୁବିଧାର ବର୍ତ୍ତମାନର ସ୍ଥିତିଟିକୁ ଆପଣ କେମିତି ଅନୁଭବ କରିଛନ୍ତି?
ଓଡ଼ିଶାରେ କ୍ୟାନ୍ସରର ଭଲ ଡକ୍ଟର, ଓଡ଼ିଶାର ଡକ୍ଟର ହିଁ ଭାରତ ବର୍ଷରେ ବହୁତ ନାମୀ ଦାମୀ।
ହୁଁ ହୁଁ
ଓଡ଼ିଶାର କ୍ୟାନ୍ସର ଡକ୍ଟର ସବୁଥିରେ ଓଡ଼ିଶା ଡକ୍ଟର ମାନେ ଆମେରିକାରେ ବି ବହୁତ ଫେମସ। ମୋ ଫ୍ୟାମିଲିର ତିନି ଜଣ ଡକ୍ଟର ଆମେରିକାରେ ଫେମସ। ମୁଁ
ନାଇଁ ନାଇଁ, ମୋ ପ୍ରଶ୍ନଟି ଆପଣ ବୁଝିପାରିଲେନି ସାତକୀ ଭାଇ। ମୋ ପ୍ରଶ୍ନଟି ଥିଲା ଯେ ଓଡ଼ିଶାରେ କ୍ୟାନ୍ସର ଚିକିତ୍ସା ସୁବିଧାର ବର୍ତ୍ତମାନର ସ୍ଥିତିଟିକୁ ଆପଣ କେମିତି ଦେଖୁଛନ୍ତି, ଯେ ୟେସ୍, ଆମେ ଯୋଉଠିକି ଚାହିଁବୁ ସେଠି ଯାଇକି କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବୁ, ସେ ସ୍ଥିତି ତ ନାହିଁ ନା ଆମ ପାଖରେ?
ନାଇଁ, ଅଛି। ଆକ୍ଚୁଆଲି ସାର୍ କହିଲେ, ଶତପଥୀ ସାର୍ ଯୋଉ କହିଲେ, ଯୋଉ ପର୍ଯ୍ୟାପ୍ତରେ ଭିଡ଼ ହେଇଯାଉଛି।
ଏକ୍ଜାକ୍ଟଲି, ଯଦି ଆପଣଙ୍କ ପାଖରେ ବହୁତ ହସ୍ପିଟାଲ ରହିବ, ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଧିକ ଭଲ ରହିବ, ତାହେଲେ ଗୋଟିଏ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିବନି। ଡକ୍ଟର ସେନାପତି, ଯେଉଁ ହସ୍ପିଟାଲର କଥା ଆମେ ଆଲୋଚନା କରୁଛେ ଡକ୍ଟର ସେନାପତି, ଯେ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯାହାକୁ ନେଇକରି କ୍ୟାନ୍ସର ରୋଗୀଙ୍କର ଭରସା, ବିଶ୍ୱାସ ଏବଂ ଆସ୍ଥା ରହିଛି। କିନ୍ତୁ ଆମ ପାଖରେ ଯଦି ବେଟର ଅପରଚ୍ୟୁନିଟି ଅଛି, ବହୁତ ଅନୁଷ୍ଠାନ ରହିବ, ତାହେଲେ କ'ଣ ଆମେ ଆଚାର୍ଯ୍ୟ ମାନେ ହରିହର କର୍କଟ ପ୍ରତିଷ୍ଠାନରେ ଏତେ ଲମ୍ବା ଲାଇନ୍ ଦେଖିବାକୁ ପାଇବୁ?
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଗୋଟିଏ ହେଉଛି କର୍କଟ ରୋଗ ଚିକିତ୍ସା ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଆଉ ପ୍ରାଇଭେଟ ଅନୁଷ୍ଠାନ। ଆପଣଙ୍କର ଯେଉଁ ସରକାର ଯେଉଁ କରିଛନ୍ତି, PMJAY ଯୋଜନା କରିଛନ୍ତି, ସବୁ ପ୍ରକାର ଚିକିତ୍ସା ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ମିଳୁଛି। ତେଣୁ ଏଇ ଗରିବ ରୋଗୀମାନେ ମଧ୍ୟ ଯାଇକି ପ୍ରାଇଭେଟ ହସ୍ପିଟାଲରେ ସେ ଭଲ ଚିକିତ୍ସା ପାଇପାରୁଛନ୍ତି, କାରଣ ମୁଖ୍ୟ ପ୍ରତିବନ୍ଧକ ଯେଉଁ ପଇସା, PMJAYରେ ସେ ସୁବିଧା ପାଉଛନ୍ତି। ଦ୍ୱିତୀୟ ହେଲା, କର୍କଟ ପ୍ରତିଷ୍ଠାନରେ ଆପଣ ଦେଖିଥିବେ, ସମୟ ଥିଲା ମାତ୍ର 240 ବେଡ୍ ଥିଲା, ବର୍ତ୍ତମାନ 546 ବେଡ୍ ହେଲାଣି ଏବଂ ସରକାର ଏବେ 1000 ଉପରେ ବେଡ୍ କରିବା ପାଇଁ ଯାଉଛନ୍ତି। ଦ୍ୱିତୀୟ ହେଉଛି ବ୍ରହ୍ମପୁର ବା ବୁର୍ଲାରେ ଯେଉଁ ସଂସ୍ଥା ଅଛି, ତାକୁ ମଧ୍ୟ ଅଲରେଡି ସରକାର ପଇସା ସାଙ୍କସନ କରିଛନ୍ତି। ତେଣୁ ବ୍ରହ୍ମପୁର ଆଉ ବୁର୍ଲାର ଅପଗ୍ରେଡେସନ କରାଯାଉଛି, ସେଠି ନୂଆ ମେସିନ୍ ବି ଲାଗିବ ଆଉ ମ୍ୟାନ୍ ପାୱାର ବି ବଢ଼ିବ। ରିଗାର୍ଡିଂ ଦି ଟ୍ରିଟମେଣ୍ଟ, ଆମ ବର୍ତ୍ତମାନ ଆମ ରାଜ୍ୟରେ ବହୁତ ଭଲ ଭଲ ଡାକ୍ତର ବାହାରୁ ଆସିକି ଆମ ରାଜ୍ୟରେ ବର୍ତ୍ତମାନ ସେବା ଦଉଛନ୍ତି। ତେଣୁ ଏଇଟା ଗୋଟେ ବଡ ସମସ୍ୟା ନୁହେଁ। ଯୋଉ ସରକାରଙ୍କର ଯୋଉ ବଜେଟ ଅଛି, ଅଲରେଡି ବଜେଟ ସାଙ୍କସନ ହେଇଯାଇଛି 254 crores approximately। ଏଇ ଯୋଉ ନୂଆ ମେସିନ ସବୁ ଲଗେଇବା ପାଇଁ ଅଲରେଡି ପଇସା ସାଙ୍କସନ ହେଇସାରିଛି। ଟାଟା ମେମୋରିଆଲ ହସ୍ପିଟାଲ
ଯଦି ସରକାର ପଇସା ସାଙ୍କସନ୍ କରୁଛନ୍ତି ବା ଚିନ୍ତା କରୁଛନ୍ତି ଯେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ କ୍ୟାନ୍ସର ରୋଗୀଙ୍କ ପାଇଁ ଆମକୁ ଆହୁରି ଅଧିକ ଭିତ୍ତିଭୂମିକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ ଚିକିତ୍ସା ସୁବିଧାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ତାହେଲେ ସରକାର ଏ ଦିଗରେ ଆଗଭର ହେବା ଉଚିତ ଏବଂ କ୍ୟାନ୍ସର ନିରାକରଣ ମନସ୍କ ସରକାର ହେବାର ଆବଶ୍ୟକତା ରହିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।